Mai Porpanga mondoli padati au pastu sasi borso December ମାସ 25 ତାରିଖରେ ଇ ଡିସେମ୍ବର ମାସ 25 ତାରିଖ ତାଙ୍ଗି ଏସାମାନି ବାଗା ଉଲେ ତାତେରି ମିଙ୍ଗେ ଆଜା ଆବା ଉଲେ ତାର ମିଙ୍ଗେ ପାଷ୍ଟୁ ଜେଡା ଜୋହାରି।
ଜୋହାର।
ଆଉ ନେଞ୍ଜୁ ତାଦି ଦିବସ ଆଇ ମାନେ ମାଇ ସେଲୁ ମାଇ ରୋଇ ଗିତି ସେଲୁ ୟାଞ୍ଜୁ ନେଞ୍ଜୁ ଆଉ କୋଗେରି ମିଡା ଜାନାଙ୍ଗା ଟିଙ୍ଗି ର ଜ୍ଞାନ ପାଞ୍ଚ ସିଡାତି ଆଜାନି ଟୁଡୁ ଟେକା ନେଞ୍ଜୁ ଦିନାଗଲେ ଆଞ୍ଜୁ ଗାଡ଼ି ଆତିନି ମାନ୍ଦା ରୋଇ ତେନି ନବଗା ସେଲୁ ଏଙ୍ଗା ଏଦା ଆଜୁ ଏଲୁ ଜ୍ଞାନ tinggi aju nei tada elu ଜ୍ଞାନ tinggi aju ପାଳନ ପାକସୁ ଏଙ୍ଗା ରେହା ପାକସୁ। ଆନେଜୁ ପ୍ରାୟ ଆଜା ଆବା ଆଉ ମିଡା ବୋଦା ମଧ୍ୟ ପ୍ରାୟ ପୂଜା tinggi ଗାମେ କ୍ରାହାନାମୁ ଏନ୍ଦାନାସୁ ଜେଲ ବୁଲେ ପିଠା ପଣା ଏଣେ ତେଣେ ଜ୍ଞାନ tinggi ମଧ୍ୟ ନେଞ୍ଜୁ ଆଜୁ ରେହା ଜାମନାସୁ। ଏଇଠି ଅତେ ବାନି ବର୍ଷ ଡିସେମ୍ବର ମାସ 25 ତାରିଖ ତାଙ୍ଗି ଇସିଙ୍ଗେସାନାଙ୍ଗା ଟିଙ୍ଗି ଅତେ ଆଜୁ କ୍ରିୟା କ୍ରାହା ଏନ୍ଦା ଗିନା ପେନୁ ଗୌରବ ଗିନା ଏଇଠି ଆଜୁ ପେନୁ ଦିଆନ ଜ୍ଞାନ ପେନୁ ଏଲୁ ଜ୍ଞାନ ଟିଙ୍ଗି ପେନୁ ଭା ପ୍ରାର୍ଥନା ଜ୍ଞାନ ଟିଙ୍ଗି ରାହେ ଆପକସୁ ଆଇ ସେ ପେସନା ରାହେ। ଧନ୍ୟବାଦ।
ପ୍ରଭୁଙ୍କର ମହାନାମ ଗୌରବ ପ୍ରଶଂସା ହଉ। ପ୍ରଭୁ ଧନ୍ୟବାଦ ପାଆନ୍ତୁ। ଆଉ ସୁନ୍ଦର, ଅତି ସୁନ୍ଦର ଭାବରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମକୁ ଆଜ୍ଞା ଆଉ କହିଅଛନ୍ତି। ତ ଏହା ହେଉଛି ବଡ଼ ଦିନ। ଆଉ ଏହି ବଡ଼ ଦିନକୁ ପାଇବା ନିମନ୍ତେ ଅନେକ ମାସ ଆଉ ଅନେକ ବର୍ଷ ବର୍ଷ ମଧ୍ୟ ଲାଗିଥାଏ। କାହିଁକିନା ବର୍ଷ ବର୍ଷ କ'ଣ ପାଇଁ ଲାଗିଥାଏ ନା, ଅନେକ ଲୋକମାନେ ବାହାର ରାଜ୍ୟ ଯାଉଛନ୍ତି, କିନ୍ତୁ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ପାଳନ କରିପାରୁନାହାନ୍ତି, ଯିଏକି ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଉଦ୍ଧାର କରିବା ନିମନ୍ତେ ଆସିଲେ। ସେ ଆମମାନଙ୍କ ପାପକୁ କ୍ଷମା କରିବା ନିମନ୍ତେ ଆସିଲେ। ଆଉ ସେହି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ ପାଇପାରୁନାହାନ୍ତି। ଆଉ କେତେ ଜଣ ତ ଡିସେମ୍ବର ପୂର୍ବରୁ ମଧ୍ୟ ତାଙ୍କର ପ୍ରାଣ ତ୍ୟାଗ ହେଇଯାଉଛି, ପ୍ରାଣ ଚାଲିଯାଉଛି। କାହିଁକି ନା ତାହାଙ୍କର ସେଇ ଦିନଟିକୁ, ସେଇ ବଡ଼ ଦିନଟିକୁ ଦେଖିବା ନିମନ୍ତେ ତାହାଙ୍କର ଆଉ ଭାଗ୍ୟ ନଥିଲା କହିଲେ ଚଳେ। କାହିଁକିନା ପ୍ରଭୁ ତାହାଙ୍କ ନିମନ୍ତେ ସେତିକି ଆୟୁଷ ରଖିଦେଇଥିଲେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ପହଞ୍ଚେଇଛନ୍ତି ଏଇ ଡିସେମ୍ବର 25, 2022 ତାରିଖକୁ ପହଞ୍ଚେଇଛନ୍ତି। ସେଥିପାଇଁ ଆମମାନେ ମଧ୍ୟ ବହୁତ ଖୁସି ଅଛୁ, କାହିଁକିନା ପ୍ରଭୁ କେତେ ସୁନ୍ଦର ଭାବରେ ଆମମାନଙ୍କୁ ବୁଦ୍ଧି ଜ୍ଞାନ ଦେଇ, ତାଙ୍କୁ ଗୌରବ ପ୍ରଶଂସା କରି ସେ ଆମମାନଙ୍କୁ ସାହାଯ୍ୟ କଲେ, ସହଯୋଗ କଲେ ଏବଂ ସୁନ୍ଦର ଭାବରେ ପରିଚାଳନା କରି ଆମମାନଙ୍କୁ ଉପାସନା ମଧ୍ୟ ଶେଷ କରିଅଛନ୍ତି। ସେଥିପାଇଁ ପ୍ରଭୁ କୋଟି କୋଟି ଧନ୍ୟବାଦ ପାଆନ୍ତୁ। ବିଶେଷ ବିଶେଷ ଆଉ ନ୍ୟୁ ଇୟର ପାଇଁ ମଧ୍ୟ ଆଉ ମୁଁ ସମସ୍ତ ଯୁବା ଯୁବତୀ ଏବଂ ବାପା ମା ଭାଇ ଭଉଣୀମାନଙ୍କୁ ଉତ୍ସାହର ସହିତ ସେମାନଙ୍କୁ ଗୀତ ଗାଇବା ନିମନ୍ତେ, ଡ୍ୟାନ୍ସ କରିବା ନିମନ୍ତେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି। ସମସ୍ତେ ଆନନ୍ଦ ଉଲ୍ଲାସରେ ଡ୍ୟାନ୍ସ କରନ୍ତୁ ଏବଂ ଗୀତ ଗାଆନ୍ତୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରକୁ ଘୋଷଣା କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ମଞ୍ଜିତ HPP ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ କହି ସେମାନଙ୍କୁ ମଧ୍ୟ ଦେଖିବା ନିମନ୍ତେ ଆପଣମାନେ ସାହାଯ୍ୟ କରନ୍ତୁ। ଏତିକି କହିକି ଆଜିର ଏହି ଡିସେମ୍ବର 25, 2022 ଇୟରକୁ ଆପଣମାନଙ୍କ ସମ୍ମୁଖରେ ରଖି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ରଖିକି ଏହି ବକ୍ତବ୍ୟଟି ଶେଷ କରୁଅଛି। ନମସ୍କାର।